ତମେ ଭଗବାନ ନୁହଁ, ତମେ ତ କେହି ଦୁଃସାହସୀ ବହୁରୂପୀ, ଯିଏ ଆମର ଭଗବାନ ହେବାର ଅଭିନୟ କରୁଛ।
ଦୁଃସାହସ ତ ତମେ କରୁଛ ସୂର୍ଯ୍ୟଦେବ, ନିଜ ଭଗବାନଙ୍କୁ ବହୁରୂପୀ ବୋଲି କହି।
ସ୍ୱାମୀ, ମୁଁ କହିଥିଲି ନା ଆପଣଙ୍କୁ ଯେ ସମସ୍ତ ଦେବତା ଆପଣଙ୍କୁ ଭେଟିବା ପାଇଁ ଅବଶ୍ୟ ଆସିବେ। ଏଇଟା ହିଁ ଉଚିତ ସମୟ। ୟାଙ୍କୁ ଆପଣଙ୍କ ପରିଚୟ ଦେଇ ଦିଅନ୍ତୁ। କହିଦିଅନ୍ତୁ ଏମାନଙ୍କୁ ଯେ ଆପଣ କିଏ।
ଠିକ କହୁଛ ବୃନ୍ଦା, ମହାଦେବ ନୁହେଁ, ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ତମ ସମସ୍ତଙ୍କର ପ୍ରକୃତ ଭଗବାନ। ଆଜିଠାରୁ ତମର ପ୍ରକୃତ ଶିବ। ଆଉ ଇଏ ହଉଛି ମୋ ପତ୍ନୀ ସାକ୍ଷାତ ଶକ୍ତି।
ଜଳନ୍ଧର, ୟାରି ପାଇଁ ତେବେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ବ୍ରହ୍ମଦେବ ଆଉ ଋଷି ଅଗସ୍ତ୍ୟ ମହାଦେବଙ୍କୁ ତାଙ୍କର ଚିନ୍ତା ସମ୍ବନ୍ଧରେ ଜଣେଇଥିଲେ।
ଆଉ ଏହା ହଉଛି ପ୍ରକୃତ କୈଳାସ, ଯାହା ଆଜି ପର୍ଯ୍ୟନ୍ତ ସଂସାରରୁ ଲୁଚି ରହିଥିଲା।
କିଏ କଲା ୟାଙ୍କୁ ଶିବ ଆଉ ଶକ୍ତି? ଇଏ କଣ ଚାଲିଛି ଏଠି?
ବିଶ୍ୱାସ ହଉନାହିଁ ନା ତମର? କିନ୍ତୁ ଏଥିରେ ତମର କୌଣସି ଦୋଷ ନାହିଁ। ସେ ମାୟାବୀ ଶିବ ତାର ଶକ୍ତି ଦେଖେଇ, ତାର କ୍ରୋଧ ଦେଖେଇ ତମ ମନରେ ଭ୍ରମ ସୃଷ୍ଟି କରିଛି, ଆଉ ତମେ ତାକୁ ବିଶ୍ୱାସ କରିବାକୁ ବିବଶ ହେଇଗଲ, ଅନ୍ଧ ଭଳି ଭକ୍ତି କଲ ତାକୁ। ସାଧାରଣ ଦେବତା ହେଇଛ ତ ଭୁଲ କରିବା ତମ ପରିଚୟ, କିନ୍ତୁ ତମମାନଙ୍କ ଭଗବାନ ହେଇଥିବାରୁ ତମର ସମସ୍ତ ଦୋଷ, ସମସ୍ତ ଭୁଲ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସେଥିପାଇଁ ତମ ସମସ୍ତଙ୍କୁ ମୋ ଶରଣକୁ ଆସିବାକୁ ହବ।
ୟାର ଦୁଃସାହସ ତ ସମସ୍ତ ସୀମାକୁ ଲଙ୍ଘି ସାରିଲାଣି।
ଓಂ ଜଳନ୍ଧରାୟ ନମଃ, ଓಂ ଜଳନ୍ଧରାୟ ନମଃ, ଓಂ ଜଳନ୍ଧରାୟ ନମଃ ଜପ କରି ଯଜ୍ଞର ଆହୁତି ଦିଅ।
ବନ୍ଦ କର ଏ ଅନର୍ଗଳ ପ୍ରଳାପ। କାଲି ତମର ଜନ୍ମ ହେଇଛି ଆଉ ଆଜି ତମେ ମହାଦେବଙ୍କ ସ୍ଥାନ ନେବାକୁ ଆସିଛ। ଅଦ୍ଭୁତ ପୂର୍ବ ମୂର୍ଖାମି। ତମେ ଜାଣିଛ କିଏ ମହାଦେବ? ଅନାଦି ଅନନ୍ତ ଅବିନାଶୀ ମହାଦେବ। ଆମର, ତମର ଆଉ ସମସ୍ତଙ୍କର ଭଗବାନ ମହାଦେବ।
ଶିବକୁ ଭଗବାନ ମାନିବା ତମର ବିବଶତା ଥିଲା, ବୁଝିପାରୁଛି ମୁଁ। କିନ୍ତୁ ଏବେ ତମର ବାସ୍ତବିକ ଭଗବାନ ତମ ସମ୍ମୁଖରେ ଅଛନ୍ତି। ଚିନ୍ତା କର ନାହିଁ, ମୁଁ ସେ ଅଘୋରୀ ଶିବଠାରୁ ତମମାନଙ୍କୁ ରକ୍ଷା କରିବି। ବାସ୍ ମୋର ପୂଜା କର, ମୋର ମନ୍ତ୍ର ଜପ, ମୁକ୍ତି ପାଇଯିବ ସେ ମାୟାବୀ ଶିବର ମାୟାରୁ। ପ୍ରକଟ ହେଇସାରିଛି, ପରିଚିତ ହୁଅ ମୋ ସହିତ। ମୁଁ ତୁମର ଭଗବାନ, ଅଭିବାଦନ କର ମୋର। ଓಂ ଜଳନ୍ଧରାୟ ନମଃ ଜପ କର, କଲ୍ୟାଣ ହବ। ଯାଅ, ଯାଇ ମନ୍ତ୍ର ଜପ କର, ନିଜ ଅନ୍ତରର ସତ୍ୟକୁ ଉଜାଗର କର, ଆଉ ଫେରି ଆସ, ମୋର ଶରଣାଗତ ହୁଅ। ସେଥିରେ ହିଁ ତମର ଉଦ୍ଧାର ନିହିତ।
ଶୁଣିପାରିଲନି ପ୍ରଭୁ କ'ଣ କହିଲେ? ଭଗବାନ ଜଳନ୍ଧରଙ୍କର ବିଶ୍ରାମ କରିବାର ସମୟ ହେଇଯାଇଛି। ଆପଣମାନେ ପ୍ରଭୁଙ୍କ ପ୍ରସାଦ ଗ୍ରହଣ କରନ୍ତୁ ଆଉ ପ୍ରସ୍ଥାନ କରନ୍ତୁ ଏଠାରୁ।
ସେବିକା, ଏ ପ୍ରସାଦ ଏ ସମସ୍ତ ଦେବତାଙ୍କୁ ଦେଇଦିଅ।
ଓମ୍ ଜଳନ୍ଧରାୟ ନମଃ। ଓମ୍ ଜଳନ୍ଧରାୟ ନମଃ। ଓମ୍ ଜଳନ୍ଧରାୟ ନମଃ। ଓମ୍ ଜଳନ୍ଧରାୟ ନମଃ। ଓମ୍ ଜଳନ୍ଧରାୟ ନମଃ।
ଓମ୍ ଜଳନ୍ଧରାୟ ନମଃ। ଏହି ପ୍ରସାଦ ଏବଂ ଭଗବାନ ଜଳନ୍ଧରଙ୍କ ଚରଣର ପୁଷ୍ପକୁ ଗ୍ରହଣ କରନ୍ତୁ।
ନେଇଯାଅ ୟାକୁ ମୋ ସାମ୍ନାରୁ।
ଆମେ ଅତି ଶୀଘ୍ର ମହାଦେବଙ୍କ ପାଖକୁ ଯାଇ ତାଙ୍କୁ ସୂଚିତ କରିବା ଉଚିତ। କିଏ ସେ ଉଦ୍ଦଣ୍ଡ ଯିଏ ଏତେ ଦୁଃସାହସ କରୁଛି?
ଏବେ ମହାଦେବ ହିଁ ଏହି ସମସ୍ୟାର ସମାଧାନ କରିବେ। ସେ ହିଁ ଦଣ୍ଡ ଦେବେ ୟାକୁ। ମହାଦେବ, ଦେଖିବାକୁ ତ ସେ ଆପଣଙ୍କ ପ୍ରତିରୂପ।
ହଁ ପ୍ରଭୁ, ଆଉ ସେ ନିଜକୁ ପ୍ରକୃତ ଭଗବାନ ବୋଲି କହୁଛି।
ସ୍ୱୟଂକୁ ଈଶ୍ୱର ବୋଲି କହୁଛି, ତାର ଏତେ ବଡ଼ ଦୁଃସାହସ।
ଖାଲି ସେତିକି ନୁହେଁ ପ୍ରଭୁ, ସେ ତା ପାଇଁ କୈଳାସର ପ୍ରତିରୂପ ମଧ୍ୟ ନିର୍ମାଣ କରିସାରିଛି। ଏବେ ସେଇଠାରେ ସେ ବାସ କରିବ।
ହଁ ପିତାଶ୍ରୀ, କୈଳାସର ସେଇ ଜାକଜମକରେ ପୂର୍ଣ୍ଣ ରୂପକୁ ତ ମୁଁ ବି ଦେଖିଛି। ଏତେ ସ୍ୱର୍ଣ୍ଣ ଆଭୂଷଣ ଏବଂ ରତ୍ନଗୁଡ଼ିକରେ ଲଦା ହେଇଛି ଯେ କେହି ତାକୁ ଚାହିଁଲେ ବି ଅଣଦେଖା କରିପାରିବେ ନାହିଁ।
କୈଳାସ ତ ସେଇ ପବିତ୍ର ସ୍ଥାନ ଯେଉଁଠାରେ ଭୋଗ ବିଳାସ କୌଣସି ସାମଗ୍ରୀର କୌଣସି ସ୍ଥାନ ନାହିଁ। ଭକ୍ତିର ନଦୀ ବୋହୁଛି ଏଠାରେ। କୈଳାସର ପ୍ରତିରୂପ କରିଥିବା ବ୍ୟକ୍ତି ଏଇ ସାମାନ୍ୟ କଥାକୁ ଜାଣିପାରିଲା ନାହିଁ।
ପ୍ରଭୁ, କିଏ ସେ ଏହି ଦୁଷ୍ଟ ଭଣ୍ଡ ଜଳନ୍ଧର?
ଦେବରାଜ ଇନ୍ଦ୍ର, ଆପଣଙ୍କର ଅହଙ୍କାର ଯାହାର ଜନ୍ମର କାରଣ, ଅନ୍ତତଃ ତା ସହିତ ଭେଟ ହେଇଗଲା ଆପଣଙ୍କର।
ମହାଦେବ ଏସବୁ କ'ଣ କହୁଛନ୍ତି? ତା ଜନ୍ମର କାରଣ ହେଉଛନ୍ତି ଇନ୍ଦ୍ରଦେବ।
ଦେବରାଜଙ୍କ ପାଇଁ ମୁଁ ପ୍ରେରିତ କରିଥିବା ମୋର କ୍ରୋଧାଗ୍ନିର ପ୍ରତିଫଳ ହେଉଛି ଜଳନ୍ଧର। କିନ୍ତୁ ଆପଣମାନେ ସମସ୍ତେ ତାର କେଉଁ କୃତ୍ୟରେ ଏତେ ଚିନ୍ତିତ?
ପିତାଶ୍ରୀ ବୁଝୁନାହାନ୍ତି କାହିଁକି? ସେ ତାଙ୍କ ସହିତ ପ୍ରତିଯୋଗିତା କରିବାର ଅପରାଧ କରୁଛି।
ପିତାଶ୍ରୀ ଏବେ ବି ଏ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି କାହିଁକି?
କିନ୍ତୁ ପ୍ରଭୁ, ସେ ଯାହା କରୁଛି ଆଦୌ ଠିକ୍ ନୁହେଁ। ସ୍ୱୟଂକୁ ଭଗବାନ ବୋଲି କହୁଛି ସେ।
ତେବେ କ'ଣ ହେଲା ଦେବରାଜ? ସ୍ୱୟଂକୁ ଭଗବାନ କହୁଛି ତ କହିବାକୁ ଦିଅ ନା। କିଛି ବି କହିଦେଲେ ଅସତ୍ୟ କ'ଣ ସତ୍ୟ ହେଇଯାଏ? ସଂସାର ମୋଠାରୁ ସୃଷ୍ଟି ହୋଇଛି, ଆଉ ଶେଷରେ ମୋଠାରେ ହିଁ ଲୀନ ହେଇଯିବ। ସର୍ବଜ୍ଞାତ ମୋର ଏଇ ସତ୍ୟ, ସେଥିପାଇଁ ଅସତ୍ୟ ଯେତେ ବି ଚିତ୍କାର କରୁନା କାହିଁକି, କିନ୍ତୁ ସତ୍ୟକୁ କିଞ୍ଚିତ ପ୍ରଭାବିତ ମଧ୍ୟ କରିପାରିବ ନାହିଁ।
ପିତାଶ୍ରୀ, ଅସତ୍ୟର ଗଭୀର ଅନ୍ଧକାର ବ୍ୟାପ୍ତ ହେଇଥିଲେ ମଧ୍ୟ ସତ୍ୟର ପ୍ରକାଶ ଅବଶ୍ୟ ଉଜାଗର ହେଇଥାଏ। କିନ୍ତୁ ଅସତ୍ୟ ସଂସାରକୁ ଭ୍ରମିତ କରିଥାଏ ଆଉ ବିନାଶର, ପୀଡ଼ାର ଏବଂ କଷ୍ଟର କାରଣ ହେଇଥାଏ। ପିତାଶ୍ରୀ, ଜଳନ୍ଧରକୁ ଯଦି ନ ରୋକିବା ତେବେ ତାର ଏଇ ଅସତ୍ୟର କୁପ୍ରଭାବ ଅବଶ୍ୟ ପଡ଼ିବ।
ପ୍ରଭାବ ପଡ଼ିବ, ଅବଶ୍ୟ ପଡ଼ିବ। ଯେତେବେଳେ ସମସ୍ତ ଦେବତା ଶିବଙ୍କ ସ୍ଥାନରେ ଆପଣଙ୍କୁ ପ୍ରାର୍ଥନା କରିବେ, ସେତେବେଳେ ଶିବଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଅବଶ୍ୟ ପଡ଼ିବ।
ପିତାଶ୍ରୀ, ମୋ ମତ ଏଇଆ ଯେ ସମସ୍ୟା ଏବେ ଜନ୍ମ ହେଇଛି, ଆଉ ସମସ୍ୟାର ଆରମ୍ଭରୁ ହିଁ ତାର ଅନ୍ତ କରିବା ଉଚିତ।
ହଁ।
କାହାକୁ ବି ସ୍ୱୟଂକୁ ଭଗବାନ ଘୋଷିତ କରିବା ବହୁତ ବଡ଼ ଅପରାଧ। କିନ୍ତୁ ଏହା ଜଳନ୍ଧରର ପ୍ରାରମ୍ଭିକ ଭୁଲ। କଦାଚିତ ମହାଦେବ ଏଇଥିପାଇଁ ତାକୁ ଦଣ୍ଡ ନ ଦେଇ ସୁଧୁରିବା ପାଇଁ ସୁଯୋଗ ଦେବାକୁ ଚାହୁଁଛନ୍ତି।
ଆମକୁ ସାବଧାନ ରହିବାକୁ ପଡ଼ିବ ପ୍ରଭୁ, କାହିଁକି ନା ଶିବ ଆଉ ତାଙ୍କର ପରିବାର ଲୋକେ ଆପଣଙ୍କୁ ଗୋଟେ ବହୁତ ବଡ଼ ସମସ୍ୟା ବୋଲି ଘୋଷିତ କରିବେ। ତାଙ୍କର ମାୟାବୀ ଏବଂ କପଟି ଉପାୟ ଦ୍ୱାରା ଆପଣଙ୍କ ଅନ୍ତ କରିବାକୁ ପ୍ରୟାସ କରିବେ। କିନ୍ତୁ ଦେବତାମାନଙ୍କ ଉପରେ ଶିବ ଏକାଧିକାର ଏବେ ଆପଣ ହିଁ ପ୍ରାପ୍ତ କରିବେ, କାହିଁକି ନା ଆପଣ ଅତ୍ୟନ୍ତ ବଳବାନ ଆଉ ଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କୁ ଅଷ୍ଟସିଦ୍ଧି ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆପଣ ଅପରାଜୟ ହୋଇଯାଇଛନ୍ତି। ଏବେ ଆପଣଙ୍କ ଅନ୍ତ କେହି ବି କରିପାରିବେନି।
ଆଜି ଜଳନ୍ଧର ସ୍ୱୟଂକୁ ଈଶ୍ୱରଙ୍କ ପରିଚୟ ଦେଇ ନିଜ ସ୍ଥାନ ସୁଦୃଢ଼ କରୁଛି। କାଲି ସେ ତାର ଏଇ ପରିଚୟର ଅଧିକାର ବି ସାବ୍ୟସ୍ତ କରିବ, ଆଉ ଯେଉଁଥିପାଇଁ ସେ ସମସ୍ତଙ୍କଠାରୁ ତାଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ। ସେ ସମସ୍ତଙ୍କ ପାଇଁ ସଙ୍କଟ ଉତ୍ପନ୍ନ କରିବା ପୂର୍ବରୁ ଆମେ ତାର ଦମନ କରିବା ଉଚିତ।
ଏଇଟା ହିଁ ତ ଦୁବିଧା ପୁତ୍ର। ସେ ସଂସାର ପାଇଁ ସଙ୍କଟ ହବାର ସଂକେତ ଅବଶ୍ୟ ଦେଇଛି, କିନ୍ତୁ ସେ ଏ ପର୍ଯ୍ୟନ୍ତ ସଙ୍କଟ ହେଇନାହିଁ।
ଯଦି ସଙ୍କଟ ଅଛି, ତେବେ ସମାଧାନ ବି ଅଛି। ମହାଦେବ ଜଳନ୍ଧରକୁ ନଷ୍ଟ କରି ଏହି ସଙ୍କଟକୁ ସମୂଳେ ନାଶ କରିପାରିବେ।
ହଁ ପିତାଶ୍ରୀ, ମୁଁ ଗଣେଶ ସହିତ ସମ୍ପୂର୍ଣ୍ଣ ରୂପେ ସହମତ। ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି ପିତାଶ୍ରୀ, ଏବେ ଆମ ସମସ୍ତଙ୍କୁ ଏଇ ଚିନ୍ତାରୁ ମୁକ୍ତ କରନ୍ତୁ, ସଂସାରର ସୁରକ୍ଷା କରନ୍ତୁ, ନଷ୍ଟ କରିଦିଅନ୍ତୁ ତାକୁ, ନଷ୍ଟ କରିଦିଅନ୍ତୁ ସେ ଜଳନ୍ଧରର ପରିଚୟକୁ।
ଆପଣ କେବଳ ଈଶ୍ୱରଙ୍କ ପରିଚୟ ନୁହନ୍ତି, ଆପଣ ତ ସ୍ୱୟଂ ଈଶ୍ୱର ମୋର ପ୍ରିୟ ବଳଶ୍ରେଷ୍ଠ। ସ୍ମରଣ ରଖନ୍ତୁ, ମହାଦେବ ହେବାର ଜନ୍ମସିଦ୍ଧ ଅଧିକାର ଅଛି ଆପଣଙ୍କର। ଆଉ ଯିଏ ବି ସେଥିରେ ବାଧା ସୃଷ୍ଟି କରିବ, ତାକୁ ଦମନ କରି ନିଜର ଏଇ ଅଧିକାର ସ୍ଥାପିତ କରିବା ଆପଣଙ୍କ କର୍ତ୍ତବ୍ୟ ପ୍ରଭୁ।
କିନ୍ତୁ ଗଣେଶ, ନିଜର କୃତ୍ୟ ଦ୍ୱାରା ଜଳନ୍ଧର ସ୍ୱୟଂକୁ ପ୍ରମାଣିତ କରି କ'ଣ କରିଛି? ସ୍ୱୟଂକୁ କେବଳ ଈଶ୍ୱର ବୋଲି ଘୋଷଣା କରିଛି ସେ।
ଏବେ ମୁଁ ଆପଣଙ୍କୁ ଏମିତି ବୁଝାଉଛି। ଆପଣ ସମସ୍ତେ ଓଟ ଏବଂ ତାର ସ୍ୱାମୀଙ୍କ କଥା ତ ଅବଶ୍ୟ ଶୁଣିଥିବେ। ଏକଦା ଜଣେ ଯାତ୍ରୀ ମରୁସ୍ଥଳ ମାର୍ଗରୁ ଯାତ୍ରା କରୁଥିଲା। ରାତ୍ରି ହେଲା, ତେବେ ସେ କୁଡ଼ିଆ ପ୍ରସ୍ତୁତ କଲା ଆଉ ବିଶ୍ରାମ କଲା। କିନ୍ତୁ ପ୍ରଚଣ୍ଡ ଶୀତ ଥିଲା, ଯାହାଦ୍ୱାରା ବାହାରେ ଥିବା ଓଟ ବାରମ୍ବାର କୁଡ଼ିଆ ମଧ୍ୟକୁ ତାର ମସ୍ତକକୁ ପୁରଉଥିଲା। ଏହା ଦେଖି ତା ସ୍ୱାମୀକୁ ତା ଉପରେ ଦୟା ଆସିଲା ଆଉ ସେ ଓଟକୁ କୁଡ଼ିଆ ମଧ୍ୟରେ ତାର ମସ୍ତକକୁ ଲୁଚେଇବା ପାଇଁ ଅନୁମତି ଦେଲା। ସର୍ବପ୍ରଥମେ ଓଟ ତା ମସ୍ତକକୁ ଭିତରକୁ ନେଲା, ତାପରେ ଧୀରେ ଧୀରେ ତାର ବାକି ଶରୀରକୁ ମଧ୍ୟ ଭିତରକୁ ନେଲା। ଆଉ କିଛି ସମୟ ପରେ ଓଟ ତ କୁଡ଼ିଆ ଭିତରେ ଥିଲା ଆଉ ତା ସ୍ୱାମୀ କୁଡ଼ିଆ ବାହାରେ। ସେଥିପାଇଁ ମୁଁ କହୁଛି, ସେ ଆଜି କେବଳ ସ୍ୱୟଂକୁ ଈଶ୍ୱର ଘୋଷିତ କରିଛି, କିନ୍ତୁ କାଲି ସେ ଆପଣଙ୍କ ସମସ୍ତ ସ୍ଥାନ, ସମସ୍ତ ଲୋକରେ ବଳପୂର୍ବକ ପ୍ରବେଶ କରି ଆପଣଙ୍କର ସବୁକିଛି ଛଡ଼େଇ ନେବ। କିଛି ଲୋକ ଶରଣାଗତ ହେଇ ଆସିଥାନ୍ତି, ଯାହାଙ୍କୁ ଶରଣ ଦେବା ଉଚିତ, କିନ୍ତୁ ଯେତେବେଳେ ସେ ତାଙ୍କ ଜୀବନଶୈଳୀ, ତାଙ୍କ ବିଚାର, ତାଙ୍କ ଧର୍ମ ସେଇମାନଙ୍କ ଉପରେ ଲଦି ଦିଅନ୍ତି ଯେଉଁମାନେ ତାଙ୍କୁ ଶରଣ ଦେଇଥାନ୍ତି, ତେବେ ସେମାନଙ୍କୁ ସେମାନଙ୍କ ସ୍ଥାନ ଦେଖେଇବା ଆବଶ୍ୟକ ହେଇଥାଏ। ଆଉ ଜଳନ୍ଧର ତ ଶରଣାଗତ ହେଇ ଆସିନାହିଁ, ଅପିତୁ ସେ ତ ଆମ ସମସ୍ତଙ୍କୁ ଶରଣାଗତ କରିବା ବିଚାର ନେଇ ଆସିଛି। ସେଥିପାଇଁ ପିତାଶ୍ରୀ, ଯଦି ଠିକ୍ ସମୟରେ ଆମେ ଜଳନ୍ଧରକୁ ନ ରୋକିବା, ତେବେ ସେ ସମସ୍ତଙ୍କ ପାଇଁ ସଙ୍କଟ ହେଇଯିବ।
ପୁତ୍ର ଗଣେଶ, ଯଦି ଜଳନ୍ଧର ସ୍ୱୟଂକୁ ଈଶ୍ୱର ବୋଲି କହୁଛି, ତେବେ ସତ୍ୟ ତ କହୁଛି।
ପ୍ରିୟ ବଳଶ୍ରେଷ୍ଠ, ସମସ୍ତ ଦେବତାଙ୍କୁ ଆଦେଶ ଦେଇ ସେମାନଙ୍କୁ ଆପଣଙ୍କ ସମ୍ମୁଖରେ ନତମସ୍ତକ ହବାକୁ ବିବଶ କରିଦିଅନ୍ତୁ।
ଉଚିତ କହୁଛନ୍ତି ବୃନ୍ଦା। ମୋର ଭଗବାନ ଜଳନ୍ଧରର ତିରସ୍କାର କରିବେ, ସେ ତୁଚ୍ଛ ଦେବତା, ଏହା ମୁଁ ଆଦୌ ସ୍ୱୀକାର କରେନି।
ଏବେ ଦେବତାମାନଙ୍କୁ ଜ୍ଞାତ ହେବ ମୋ ବଳଶ୍ରେଷ୍ଠ ସମସ୍ତଙ୍କଠାରୁ ଶ୍ରେଷ୍ଠ ଭଗବାନ। ସେ ସମସ୍ତ ସଂସାରକୁ ନିଜ ଅଧୀନରେ ରଖିବେ।
କିନ୍ତୁ କେମିତି ପିତାଶ୍ରୀ? ଏହା ସତ୍ୟ କେମିତି?
ମୋ ଅଂଶ ତ ସର୍ବତ୍ର ବିରାଜିତ।
ମୁଁ କାର୍ତ୍ତିକେୟଠାରେ ଅଛି, ମୁଁ ଉମାଙ୍କ ମଧ୍ୟରେ ଅଛି, ପ୍ରତ୍ୟେକ ଶିଳାରେ ଅଛି, ପ୍ରତ୍ୟେକ ନଦୀରେ ବି ମୁଁ ଅଛି। ବାୟୁ, ଜଳ, ଅଗ୍ନି, ପୃଥିବୀ ଆଉ ଆକାଶ, ଅର୍ଥାତ୍ ସକଳ ସୃଜନର ଆଧାର ସମସ୍ତ ପଞ୍ଚଭୂତରେ ମୁଁ ହିଁ ରହିଛି। ମୁଁ ସୂର୍ଯ୍ୟରେ ଅଛି, ମୁଁ ଚନ୍ଦ୍ରରେ ଅଛି, ସଂସାରର ସମସ୍ତ ଚରାଚର ଜୀବ ମଧ୍ୟରେ ରହିଛି ମୁଁ। ଯଦି ମୁଁ ସର୍ବତ୍ର ଅଛି, ତେବେ ଜଳନ୍ଧରଠାରେ ବି ଅଛି। ମୋର ଅଂଶ ବିରାଜିତ ତା ଭିତରେ। ତେବେ ସେ ଅସତ୍ୟ କ'ଣ କହୁଛି?
କିନ୍ତୁ ମହାଦେବ।
ନାଇଁ, ସ୍ୱୟଂକୁ ଈଶ୍ୱର ଘୋଷଣା କରିବା ଏତେ ବଡ଼ ଅପରାଧ ନୁହେଁ ଯେ ତାକୁ ଦଣ୍ଡିତ କରାଯିବ। ମୁଁ ନିଜର ନିଷ୍ପତ୍ତି ନେଇସାରିଛି, ଆଉ ସେଥିରେ ଅଟଳ ମଧ୍ୟ ଯେ ଯେପର୍ଯ୍ୟନ୍ତ ଜଳନ୍ଧର କିଛି ସେମିତି ଅପରାଧ ନ କରିଛି ଯାହାଦ୍ୱାରା ସଂସାରର ହାନି ହେବ, ମୁଁ ତାକୁ କଦାପି ଦଣ୍ଡିତ କରିବି ନାହିଁ।
କିନ୍ତୁ ମହାଦେବ। ମହାଦେବ ତାଙ୍କର ନିର୍ଣ୍ଣୟ ଶୁଣେଇଦେଲେ। ଯଦି ତାଙ୍କର ଏବେ କିଛି କରିବାର ନାହିଁ, ତେବେ ଆମେ ସମସ୍ତେ ଏଠାରୁ ପ୍ରସ୍ଥାନ କରିବା ଉଚିତ। ଏବେ ଆପଣମାନେ ଆମକୁ ପ୍ରସ୍ଥାନ କରିବାର ଅନୁମତି ଦିଅନ୍ତୁ।
ଗଣେଶ, ଯଦି ମହାଦେବ ଜଳନ୍ଧରକୁ ନେଇ ଚିନ୍ତିତ ନୁହନ୍ତି, ତେବେ କଦାଚିତ ଆମକୁ ବି ଆମ ଚିନ୍ତା ତ୍ୟାଗ କରିଦେବା ଉଚିତ। ଏବେ ଆମେ ପ୍ରସ୍ଥାନ କରିବା ଉଚିତ।
ପୁତ୍ର ଗଣେଶ, ମୋତେ ଜ୍ଞାତ ଅଛି ଏଇ ଘଟଣାରୁ ତମ ମନ ଅତ୍ୟନ୍ତ ଅଶାନ୍ତ ଅଛି। ଯେବେ ଏ ନବୀନ ଲୋକ ଉତ୍ପନ୍ନ ହେଇଥିଲା, ସେବେ ମୋ ମନ ବି ବହୁତ ବ୍ୟାକୁଳ ହେଇଥିଲା। କିନ୍ତୁ ଯେମିତି ବ୍ରହ୍ମଦେବ କହିଲେ, ଯଦି ତମ ପିତାଶ୍ରୀ ଶାନ୍ତ ଅଛନ୍ତି, ତେବେ ଆମକୁ ବି ଶାନ୍ତ ରହିବା ଉଚିତ ପୁତ୍ର।
ପିତାଶ୍ରୀ ହେଉଛନ୍ତି ଜଗତ ପିତା। ଭଲ ମନ୍ଦ, ଦେବ ଦାନବ, ଯକ୍ଷ କିନ୍ନର, ଗନ୍ଧର୍ବ ମନୁଷ୍ୟ, ସମସ୍ତ ଚରାଚର ଜୀବ ତାଙ୍କର ସନ୍ତାନ। ଆଉ ଜଗତ ପିତା ତ ତାଙ୍କର ସମସ୍ତ ସନ୍ତାନକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି, ସେଥିପାଇଁ ତ ସେ ସର୍ବୋଚ୍ଚ ଅଟନ୍ତି। କିନ୍ତୁ ଭ୍ରାତା, ମୋତେ ଆଭାସ ହେଉଛି ଯେ ଜଳନ୍ଧର ଅବଶ୍ୟ କୌଣସି ମହାସଙ୍କଟ ପ୍ରସ୍ତୁତ କରିବାକୁ ଯାଉଛି। ହଁ ଭ୍ରାତା, ଆମେ ତା ପ୍ରତି ସତର୍କ ରହିବା ଆବଶ୍ୟକ।
विकर्तनो विवस्वांश्च मार्तण्डो भास्करो रविः। लोकप्रकाशकः श्रीमान् लोकचक्षुर्महेश्वरः। लोकसाक्षी त्रिलोकेशः कर्ता हर्ता तमिस्त्रः। तपनस्तापनश्चैव शुचिः सप्ताश्ववाहनः।
ଦେବୀ ସଂଜ୍ଞା, ମୋ ଦିବସ, ମୋ କାର୍ଯ୍ୟର ଆରମ୍ଭ ତମ ଦ୍ୱାରା ମୋ ଆଳତିରୁ ହିଁ ହୋଇଥାଏ।
ସ୍ୱାମୀ, ଜୀବନର ଆରମ୍ଭ ତ ଆପଣଙ୍କଠାରୁ ହୋଇଥାଏ। ସମସ୍ତ ପ୍ରାଣୀ, ସମସ୍ତ ପ୍ରକୃତି, ଏମିତିକି ବୃକ୍ଷଲତା ମଧ୍ୟ ତାଙ୍କ ଜୀବନ ପାଇଁ ଆପଣଙ୍କ ଉପରେ ନିର୍ଭରଶୀଳ। ସ୍ୱାମୀ, ଆପଣ ଉଦୟ ହେଲେ ନବୀନ ଦିବସର ପ୍ରାରମ୍ଭ ହୋଇଥାଏ, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଆଳତି କରିବା ଉଚିତ, ଆଉ ଏହା ମୋର ପରମ ସୌଭାଗ୍ୟ।
ସତ୍ୟ କହିଲ ତମେ ପ୍ରିୟେ। ଏବେ ମୋତେ ଯିବାକୁ ହେବ।
ପ୍ରକୃତିର ଗତିଶୀଳତା ମୋ ଉପରେ ହିଁ ଆଧାରିତ। ସେଥିପାଇଁ ମୋ ଯାତ୍ରାରେ କ୍ଷଣିକ ବିଳମ୍ବ କରିବା ଅନୁଚିତ ହେବ।
आदिदेव नमस्तुभ्यं प्रभाकर नमोऽस्तु ते।
ଇଏ କ'ଣ ଆସୁଛି ମୋ ସମ୍ମୁଖରେ? ମହାଦେବଙ୍କ ତ୍ରିଶୂଳ! କିନ୍ତୁ ମହାଦେବଙ୍କ ତ୍ରିଶୂଳ ମୋର ଏବଂ ମୋ ପ୍ରକାଶର ମାର୍ଗରେ ବାଧା ସୃଷ୍ଟି କରୁଛି କାହିଁକି?
ମହାଦେବଙ୍କର ତ୍ରିଶୂଳ ନୁହଁ ସୂର୍ଯ୍ୟଦେବ, ଏହା ତମର ନବୀନ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରର ତ୍ରିଶୂଳ।
ଜଳନ୍ଧର?
ସଙ୍କଟକୁ ସମ୍ମୁଖରେ ଦେଖି ଆମକୁ କୌଣସି ପ୍ରକାରର ଶୀଘ୍ରତା କରିବା ଉଚିତ ନୁହଁ, ଅପିତୁ ବିଚାର ବିମର୍ଶ କରି କୌଣସି ପଦକ୍ଷେପ ନେବା ଉଚିତ।
ମୋର ଆଜ୍ଞା ପାଳନ ନ କରି ତମେ ଯାଇପାରିବ ନାହିଁ ସୂର୍ଯ୍ୟଦେବ। ଯାଅ, ପଛକୁ ଯାଅ।